ଦିଲ୍ଲୀ ଏନସିଆରରେ ବୁଲା କୁକୁର ସମ୍ବନ୍ଧରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁଧ୍ୟାନ କରିବେ କହିଲେ ପ୍ରଧାନ ବିଚାରପତି। 8 ସପ୍ତାହ ଭିତରେ ଦିଲ୍ଲୀ ଏନସିଆରରେ ଥିବା ସବୁ କୁକୁରଙ୍କୁ ଧରି ସେଲ୍ଟରକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ସୋମବାର ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଥିଲେ, ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି, ଏଥିପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ କୁକୁର କାମୁଡ଼ା ବଢ଼ୁଥିବାରୁ ନିଜ ଆଡ଼ୁ ମାମଲାକୁ ସଂଜ୍ଞାନକୁ ନେଇ ଏଭଳି ନିର୍ଦ୍ଦେଶ ଦେଇଥିଲେ ଖଣ୍ଡପୀଠ। ବନ୍ଧ୍ୟାକରଣ ହେଇଥାଉ କି ନ ହେଇଥାଉ, 8 ସପ୍ତାହ ଭିତରେ ସବୁ କୁକୁରଙ୍କୁ ଧରି ସେଲ୍ଟରକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବୁଲା କୁକୁରଙ୍କ ଦୌରାତ୍ମ୍ୟରୁ ସମାଜ ସୁରକ୍ଷିତ ରହିବା ଦରକାର ବୋଲି ଖଣ୍ଡପୀଠ ଟିପ୍ପଣୀ କରିଥିଲେ। ଏ ନିର୍ଦ୍ଦେଶକୁ ନେଇ ସୋସିଆଲ ମିଡିଆରେ ବିତର୍କ ସୃଷ୍ଟି ହୋଇଥିଲା। ପଶୁପ୍ରେମୀ ଏବଂ ଅନେକ ଏନଜିଓ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ସିଜେଆଇଙ୍କ କୋର୍ଟରେ କୁକୁରଙ୍କ ନିୟମିତ ବନ୍ଧ୍ୟାକରଣ ଏବଂ ଟିକାକରଣ ପାଇଁ ଆବେଦନ କରିଥିଲେ। ସିଜେଆଇ ଜଷ୍ଟିସ୍ ଗବାଇ କହିଛନ୍ତି, ଦୁଇ ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶର ସେ ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁବ୍ରତ ପୃଷ୍ଟି, ସଭାପତି, ଓଡ଼ିଶା କେନେଲ କ୍ଲବରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁବ୍ରତ ପୃଷ୍ଟି, ଦିଲ୍ଲୀ ଏନସିଆରରେ ଯେଉଁଭଳି ଭାବରେ ବୁଲା କୁକୁର ସମ୍ବନ୍ଧରେ ଇଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁଧ୍ୟାନ କରିବେ କହିଛନ୍ତି ପ୍ରଧାନ ବିଚାରପତି, ଏବଂ ଇଏ ଯେଉଁଭଳି ଭାବରେ ଏଇ ମାମଲା ରହିଛି, ୟାକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ଆଜ୍ଞା, ବେସିକାଲି ସୁପ୍ରିମକୋର୍ଟ ଯୋଉ ନିର୍ଣ୍ଣୟଟା ନେଇଛନ୍ତି, ସେମାନେ ସବୁ ଆଡକୁ ବିଚାର କରିକି ନେଇଥିବେ। ତାଙ୍କ ଇଏରେ ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଡିସିସନ ବୋଲି ଆମେ କହିପାରିବା। But at the same time ଆମର କୁକୁରମାନେ, ଶ୍ୱାନ ଯେ ମାନେ dogs, basically they deserve to live dignified life. ମାନେ ତାଙ୍କୁ ରାଇଟ୍ ସେଲ୍ଟର, ଫୁଡ ଆଉ କେୟାର ଦରକାର। ସେଥିପାଇଁ ତାଙ୍କୁ ସେଇଭଳିଆ ଯୋଉମାନେ ଏନଜିଓ ମାନେ ଅଛନ୍ତି, ତାଙ୍କ ପାଇଁ କେୟାର ନବା କଥା, ସେମାନେ ଦବା କଥା। ସେଇଠିକୁ ସେମାନେ ରିମୁଭ କରିବା ଦରକାର। ଷ୍ଟ୍ରିଟରୁ ତ ଡେଫିନେଟଲି ବାହାର କରିବା ଦରକାର। ଷ୍ଟ୍ରିଟରେ ରହିଲେ human life is the highest form, ଯୋଉଟା କି ତାଙ୍କର ଲସ୍ ଅଫ ଲାଇଫ ହଉଛି because of rabies, right? ସେଇଟାକୁ ଆମେ ଚେକ୍ କରି ପାରୁନାହାନ୍ତି ସବୁଆଡେ, ମାନେ ଆମର କର୍ପୋରେସନ ହେଲା କି
ତାମାନେ ସାର୍, ସେଲ୍ଟରକୁ ଯୋଉ ପଠାଇବାକୁ ନିର୍ଦ୍ଦେଶ ରହିଛି, ତାହା ବିଲକୁଲ
ସେଟା ସ୍ୱାଗତ ଜଣୀୟ। ହଁ, ସ୍ୱାଗତ କରିବା ଦରକାର, ୟେସ୍। ମାନେ street has to be made free of street dogs, definitely, yes. They need care, they need love, they need food, but not on the street.
କିନ୍ତୁ ପ୍ରତିକ୍ରିୟାଶୀଳ ପଶୁପ୍ରେମୀ ମାନେ ପ୍ରତିକ୍ରିୟାଶୀଳ ହେବାର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ବି ପଶୁ ପ୍ରିୟ ଲୋକ, ବଟ୍ ତା ବୋଲି ନୁହଁ ଯେ ପଶୁ ଷ୍ଟ୍ରିଟ୍ ଉପରେ ଯେତେବେଳେ ମାରି ଦଉଛନ୍ତି, ଲୋକ ମରି ଯାଉଛନ୍ତି because of that rabies spread ହଉଛି, ସେଇଟା ଇଏରେ ନୁହଁ। ମୁଁ ଜଷ୍ଟ କପି ପେଷ୍ଟ କରିବି ୱେଷ୍ଟର୍ଣ୍ଣ ଆଇଡିଆ, ସେଇଟା ହବନି ଆଜ୍ଞା। ଆମକୁ ଭାରତ ବର୍ଷରେ we are the only country ଯୋଉଟା କି ମାନେ ଆନିମାଲ ମାନଙ୍କୁ ଗୋଟେ ଜାଗା ଦିଆହେଇଛି, ଯୋଉଟା କି ଆଉ କୋଉ ଦେଶରେ ସେଟା ଦିଆ ହେଇନି, ରାଇଟ୍? ଗୋଟେ ପ୍ରାଧାନ୍ୟତା ଦିଆହେଇଛି। We have love and compassion for all animal.
ଯେହେତୁ ସାର୍, ସେଲ୍ଟରକୁ ନେବା ପରେ ଗୋଟେ ଫ୍ରିଡମ ଚାଲିଯାଏ, ସେଇଟା ଗୋଟେ ପ୍ରତିକ୍ରିୟା।
ଫ୍ରିଡମ, ଆଜ୍ଞା ଶୁଣନ୍ତୁ, freedom does not mean that ଆପଣ ରୋଡ ଉପରେ ଯାଇକି ଆଟାକ୍ କରିବେ ଲୋକମାନେ and they will die of rabies, and this is not tolerable ଆଜ୍ଞା। ଆଉ କୋଉ ସୋସାଇଟି ସେଟା ଆକ୍ସେପ୍ଟ କରେ ନାହିଁ। ଯୋଉମାନେ କରୁଛନ୍ତି ତାଙ୍କୁ ମାନେ ଆମେ କହିବା କଥା, they need compassion, but you need to transfer them to shelters and take good care of them, ହେଲା? ଆଣ୍ଡ ଇନଫ୍ୟାକ୍ଟ ଜେନେରାଲ ଲୋକ ଯୋଉମାନେ, let them adopt stray dogs, ତାଙ୍କ ଘରେ ରଖନ୍ତୁ, କିନ୍ତୁ ଷ୍ଟ୍ରିଟ୍ ଉପରେ ଏମିତି ୱାଇଲ୍ଡ ଆନିମଲ୍ସ ଭଳିଆ ଛାଡନ୍ତୁନି।
ସାର୍, କିନ୍ତୁ ସବୁ ଏଇ ନିୟମିତ ବନ୍ଧ୍ୟାକରଣ କରିବା, ଟିକାକରଣ ପାଇଁ ଯୋଉ ଆବେଦନ କରାଯାଇଛି, ଏହାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଇଏ କଣ ସମ୍ଭବ?
ନାଇଁ, ସେଟା ସମ୍ଭବ କି ନାହିଁ, ସୁପ୍ରିମକୋର୍ଟ ଡିସିସନ, ସିଏ ତାଙ୍କର ଇଏ କରିବେ। I am not batting for Supreme Court. ମୁଁ ଯୋଉଟା କହୁଛି ଯେ ଯୋଉ ଡିସିସନ ନେଇଛନ୍ତି, ସବୁଆଡୁ ସେ ଭାବିକି ନେଇଥିବେ। ଆମେ ଦରକାର ଆକ୍ଚୁଆଲି ତାଙ୍କ କମ୍ପାସନ ଦରକାର, ଲଭ୍ ଦରକାର, but not on the street. They should not roam as wild animal. ବୁଝିପାରିଲେ ଆଜ୍ଞା? Thank you.
Okay sir, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁବ୍ରତ ପୃଷ୍ଟି, ସଭାପତି, ଓଡ଼ିଶା କେନେଲ କ୍ଲବରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରୁଥିଲେ।